ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ମୋବାଇଲର ବ୍ୟାଟେରୀ ବାବଦରେ। ଆପଣଙ୍କ ମୋବାଇଲର ବ୍ୟାଟେରୀ କେତେ ଦିନ ଲାଷ୍ଟିଂ କରୁଛି? ମାନେ ଆପଣଙ୍କ ମୋବାଇଲର ବ୍ୟାଟେରୀ କ'ଣ 3 ବର୍ଷ, 4 ବର୍ଷ, 5 ବର୍ଷ ପର୍ଯ୍ୟନ୍ତ ଚାଲୁଛି ନା ବର୍ଷ ଭିତରେ ଖରାପ ହେଇଯାଉଛି? ଦେଖନ୍ତୁ, ବହୁତ ଲୋକଙ୍କ ବ୍ୟାଟେରୀ ବର୍ଷ ଭିତରେ ଖରାପ ହେଇଯାଉଛି, ବହୁତ ଲୋକଙ୍କ ବ୍ୟାଟେରୀ 5 ବର୍ଷ ବି ଚାଲୁଛି। ତ ଆକ୍ଚୁଆଲିରେ ସେମାନେ କ'ଣ କରୁଛନ୍ତି ତାଙ୍କ ବ୍ୟାଟେରୀ ଯେଉଁମାନେ କି 5 ବର୍ଷ ଚାଲୁଛି, ଆଉ ଆପଣମାନେ କ'ଣ କରୁଛନ୍ତି ଯେ ଆପଣଙ୍କର ବ୍ୟାଟେରୀ ବର୍ଷ ଭିତରେ ଖରାପ ହେଇଯାଉଛି? ତ ଆପଣ ବି କ'ଣ କଲେ ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଦିନ ପର୍ଯ୍ୟନ୍ତ ଚାଲିବ, ଚାଲନ୍ତୁ ଦେଖିବା। ନମସ୍କାର ଭାଇ ଓ ଭଉଣୀମାନେ, ମୋ ନାଁ ହେଉଛି ସଞ୍ଜିତ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଟେକ୍ ୟୁଟ୍ୟୁବ ଚ୍ୟାନେଲ। ଯଦି ପ୍ରଥମ ଥର କରି ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ, ଘଣ୍ଟିଟାକୁ ବଜେଇ ଦେଇକି ଯିବେ, କାହିଁକି ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳୁଥିବ। ଠିକ ଅଛି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ଏଥର ଆମେ କଥା ହେବା ମୋବାଇଲର ବ୍ୟାଟେରୀ ବାବଦରେ। ଯେଉଁମାନେ ବ୍ୟାଟେରୀ ମାନୁଫ୍ୟାକ୍ଚର କରୁଛନ୍ତି, ସେମାନେ କହୁଛନ୍ତି କ'ଣ ନା ଗୋଟେ ବ୍ୟାଟେରୀ 0ରୁ 100% ଚାର୍ଜ ଯେତେବେଳେ 4000 ଥର ହେଉଛି, ସେତେବେଳେ ତାର ଆୟୁଷ 20% କମିଯାଉଛି। ତ ଯଦି ଗୋଟେ ବ୍ୟାଟେରୀ କି ପଚରାଯାଏ, ଯଦି ଗୋଟେ ବ୍ୟାଟେରୀ ମାନେ ଧରି ନିଆଯାଉ ଗୋଟେ ବ୍ୟାଟେରୀ ହେଲା ମଣିଷ, ତାକୁ ଯଦି ପଚରାଯାଏ ଯେ ତମେ କେତେବେଳେ ଖୁସି ରୁହ ଆଉ କେତେବେଳେ ଦୁଃଖ ରୁହ, ତାହେଲେ ସେ କ'ଣ କହୁଛି ଜାଣିଛନ୍ତି? ଯଦି ମୋତେ 20%ରୁ ତଳକୁ ରଖୁଛ, 20% ଚାର୍ଜରୁ ତଳକୁ ରଖୁଛ, ତାହେଲେ ମୁଁ ଦୁଃଖିତ। କିମ୍ବା ଯଦି 80%ରୁ ଅଧିକା କରୁଛ ମୋତେ ଚାର୍ଜ, ତାହେଲେ ମୁଁ ଦୁଃଖିତ। କିନ୍ତୁ 20%ରୁ ଆଉ 80% ଭିତରେ ଯଦି ଆପଣ ରଖୁଛନ୍ତି, ତାହେଲେ ସେ ସବୁବେଳେ ହ୍ୟାପି ରହୁଛି। ଆଉ ଆପଣ ଜାଣିଥିବେ, ଯୋଉ ଲୋକ ହ୍ୟାପି ରହିବ ସେ ଲୋକ ବହୁତ ଦିନ ବଞ୍ଚିବ, ଆଉ ଯୋଉ ଲୋକ ସବୁବେଳେ କଷ୍ଟରେ ରହିବ ସେ ବେଶୀ ଦିନ ବଞ୍ଚିବ ନାହିଁ। ଏ କଥା କହିବାର ମାନେଟା ହେଲା ଆପଣ ନିଶ୍ଚିତ ବୁଝିପାରିଥିବେ। ଠିକ ଅଛି, ଆପଣଙ୍କ ବ୍ୟାଟେରୀକୁ ସବୁବେଳେ ଚେଷ୍ଟା କରିବେ 20%ରୁ ତଳକୁ ଯିବା ପାଇଁ ଦେବେନି କିମ୍ବା 80-85%ରୁ ଅଧିକା ଚାର୍ଜ ହେବା ପାଇଁ ଦେବେନି। ଦେଲେ କ'ଣ ହବ? ଆପଣଙ୍କ ମୋବାଇଲର ବ୍ୟାଟେରୀ ବହୁତ ଦିନ ଲାଷ୍ଟିଂ କରିବ। ଏଟା ହେଲା ପ୍ରଥମ ଟ୍ରିକ୍। ଠିକ ଅଛି, ଏଥର କଥା ହେବା ସେକେଣ୍ଡ ଟ୍ରିକ୍ ବାବଦରେ। ଦେଖନ୍ତୁ, ଯେତେବେଳେ ବି ଆପଣଙ୍କ ମୋବାଇଲ କିଣୁଛନ୍ତି, ଆପଣ ଜାଣିଥିବେ ଆପଣଙ୍କ ମୋବାଇଲ ସହିତ ଗୋଟେ ଚାର୍ଜରଟେ କମ୍ପାନୀ ଦଉଛି। ଯଦି ଆପଣଙ୍କୁ ଧରନ୍ତୁ 65 ୱାଟ୍ର ଫାଷ୍ଟ ଚାର୍ଜରଟେ ଦେଲା, ତ ଆପଣ 65 ୱାଟ୍ରେ ଫାଷ୍ଟ ଚାର୍ଜିଂ ନିଶ୍ଚିତ କରନ୍ତୁ, କିଛି ଅସୁବିଧା ନାହିଁ, ଆମର ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ରାତି ସାରା ଚାର୍ଜ ବସାଉଛନ୍ତି, ମାନେ ଓଭର ନାଇଟ୍ ଚାର୍ଜ ବସାଉଛନ୍ତି, ତାହେଲେ ଆପଣ କେବେ ବି ଫାଷ୍ଟ ଚାର୍ଜିଂରେ ଚାର୍ଜ କରନ୍ତୁ ନାହିଁ। ଠିକ ଅଛି, ମୁଁ କ'ଣ କହିଲି ବୁଝିପାରିଲେ? ଯଦି ଆପଣ ରାତି ସାରା ଚାର୍ଜ ବସାଉଛନ୍ତି, ତାହେଲେ ଗୋଟେ ନର୍ମାଲ ଚାର୍ଜରରେ ଚାର୍ଜ ବସାନ୍ତୁ। କାହିଁକି ନା ଆପଣ ଯଦି ଫାଷ୍ଟ ଚାର୍ଜିଂରେ ଚାର୍ଜ କରିବେ, ସେ ତ 20ରୁ 25 ମିନିଟ୍ ଭିତରେ ଆପଣଙ୍କ ମୋବାଇଲ ଫୁଲ୍ ଚାର୍ଜ ହେଇଯିବ, ଆଉ ଆପଣଙ୍କ ମୋବାଇଲଟା ରାତି ସାରା ଚାର୍ଜ ଗେଞ୍ଜା ହେଇକି ଥିବ। ତ ସେଥିରେ କ'ଣ ହୁଏ, ଆପଣଙ୍କର ବ୍ୟାଟେରୀ ବହୁତ ଖରାପ ହେବାର ଚାନ୍ସ ଥାଏ। ଠିକ ଅଛି, 3 ନମ୍ବର। 3 ନମ୍ବରରେ ଆମେ କଥା ହେବା, ଧରନ୍ତୁ ଆପଣ ମୋବାଇଲରେ କିଛି କାମ କରୁଛନ୍ତି, କିଛି ବି କାମ କରୁଛନ୍ତି, ଆଉ ଆପଣଙ୍କ ମୋବାଇଲଟା ହିଟ୍ ହେଇଛି, ମାନେ ଗରମ ହେଇଯାଇଛି, ବହୁତ ଗରମ ହେଇଛି, ହିଟ୍ ଧରିଲା ବେଳକୁ ବହୁତ ଗରମ ଲାଗୁଛି, ତ ସେତେବେଳେ ଆପଣଙ୍କ ମୋବାଇଲକୁ କେବେ ହେଲେ ଚାର୍ଜରେ ବସାନ୍ତୁ ନାହିଁ। ଏଇଟା ବହୁତ ବଡ଼ କଥା। କାହିଁକି ନା ଯେତେବେଳେ ବି ଆପଣଙ୍କ ମୋବାଇଲର ବ୍ୟାଟେରୀ ଗରମ ହେଉଛି, ସେତେବେଳେ ଯଦି ଆପଣଙ୍କର ମୋବାଇଲଟାକୁ ଆପଣ ଚାର୍ଜରେ ବସାଉଛନ୍ତି, ତାହେଲେ ବ୍ୟାଟେରୀ ବହୁତ ଜଲ୍ଦି ଡ୍ରେନ୍ ହେଉଛି, ଆଉ ବ୍ୟାଟେରୀ ତାର ଯୋଉ ଲାଷ୍ଟିଂ, ମାନେ ତାର ଯୋଉ ଆୟୁଷଟା ବହୁତ ଜଲ୍ଦି କମିଯାଉଛି। ତ ଆପଣଙ୍କୁ ଯେତେବେଳେ ଆପଣଙ୍କର ମୋବାଇଲ ଗରମ ଥିବ, ସେତେବେଳେ କେବେ ବି ଆପଣ ମୋବାଇଲଟାକୁ ଚାର୍ଜରେ ବସେଇବେ ନାହିଁ। ଠିକ ଅଛି, ଚତୁର୍ଥ ନମ୍ବର ଟ୍ରିକ୍, ଯଦି ଆପଣ କୌଣସି ମୋବାଇଲ କିଣୁଛନ୍ତି, ତାହେଲେ ଆପଣ ଜାଣିଥିବେ ତା ସହିତ ଗୋଟେ ଅରିଜିନାଲ ଚାର୍ଜରଟେ ଦଉଛି। ତ ଆପଣ ସବୁବେଳେ ଚାହିଁବେ ଆଉ ଚେଷ୍ଟା କରିବେ ଯେ ଆପଣଙ୍କ ମୋବାଇଲଟାକୁ ସବୁବେଳେ ଅରିଜିନାଲ ଚାର୍ଜରରେ ହିଁ ଚାର୍ଜ କରିବେ। ଯଦି ଆପଣଙ୍କ ଲାଇଫରେ କେତେବେଳେ ବି ମୋବାଇଲର ଅରିଜିନାଲ ଚାର୍ଜରଟା ଖରାପ ହେଇଯାଉଛି, ତାହେଲେ ଆପଣ ନିଶ୍ଚିତ ଜାଣିକି ରଖନ୍ତୁ, ଆପଣଙ୍କୁ ଗୋଟେ ଅରିଜିନାଲ ଚାର୍ଜରଟେ ହିଁ ନେବାର, ମାନେ ଆପଣ ଅରିଜିନାଲ ଚାର୍ଜରଟା ହିଁ କିଣିବେ। କାହିଁକିନା ଡୁପ୍ଲିକେଟ୍ ଚାର୍ଜରଟା କିଣିବେନି। ଡୁପ୍ଲିକେଟ୍ ଚାର୍ଜରରେ ଯଦି ଆପଣ ଆପଣଙ୍କ ମୋବାଇଲ ଚାର୍ଜ କରୁଛନ୍ତି, ତାହେଲେ ବ୍ୟାଟେରୀ ବହୁତ କମ୍ ଦିନ ଲାଷ୍ଟିଂ କରିବ। ଏଟା ମାନେ କମ୍ପାନୀ ବି ନିଶ୍ଚିତ କହିଛି ଏଟା, ବୁଝିପାରୁଛନ୍ତି ନା? ଆପଣ କ'ଣ କରିବେ, ଆପଣଙ୍କ ମୋବାଇଲଟାକୁ ସବୁବେଳେ ଅରିଜିନାଲ ଚାର୍ଜରରେ ହିଁ ଚାର୍ଜ କରିବେ। ଯଦି ଆପଣଙ୍କର ଖରାପ ହେଇଯାଉଛି, 100, 200, 300 କି 500 ଟଙ୍କା ଅଧିକା ଲାଗୁ ପଛେ ଅରିଜିନାଲ ଚାର୍ଜରଟା ହିଁ କିଣିବେ। ଠିକ ଅଛି, ଏଇଟା ହେଲା 5 ନମ୍ବର ଟ୍ରିକ୍। ଦେଖନ୍ତୁ, ଯଦି ଆପଣ ଗେମିଂ କରନ୍ତି, ଧରନ୍ତୁ ଆପଣ ଗେମ୍ ଖେଳୁଛନ୍ତି, ତ ଆପଣ ନିଶ୍ଚିତ ଜାଣନ୍ତି ଯେତେବେଳେ ଗେମ୍ ଖେଳୁଛନ୍ତି ସେତେବେଳେ ଆପଣଙ୍କ ମୋବାଇଲଟା ହିଟ୍ ବହୁତ ହେଉଛି। ତ ଆପଣ ଗେମିଂ କଲାବେଳେ କେତେବେଳେ ଚାର୍ଜିଂ ଗେଞ୍ଜିବେନି। ଯଦି ଆପଣ ଗେମିଂ କଲାବେଳେ ଚାର୍ଜିଂ ଗେଜୁଛନ୍ତି, ତାହେଲେ ଆପଣଙ୍କର ବ୍ୟାଟେରୀ ବହୁତ ଜଲ୍ଦି ଖରାପ ହେବାର ଚାନ୍ସ ହେଇଯାଉଛି। ମାନେ ଯଦି ଆପଣ ଇଏ କାମଟା କରୁଛନ୍ତି ନା, ତାହେଲେ ଆପଣଙ୍କ ବ୍ୟାଟେରୀ 7-8 ମାସ, ବର୍ଷ ଭିତରେ ଖରାପ ହବ ହିଁ ହବ। ଯଦି ବହୁତ ଭଲ ବ୍ୟାଟେରୀ ବି ହେଇଥାଏ, ତାହେଲେ ଆପଣଙ୍କୁ ହାଇଏଷ୍ଟ ଦେଢ଼ ବର୍ଷ ଯିବ, ତାଠୁ ଅଧିକା କେବେ ହେଲେ ବ୍ୟାଟେରୀ ଲାଷ୍ଟିଂ କରିବ ନାହିଁ। ଠିକ ଅଛି, ଆପଣଙ୍କୁ ସବୁବେଳେ କ'ଣ କରିବା ପାଇଁ ପଡ଼ିବ, ଯଦି ଗେମିଂ କରୁଛନ୍ତି ତାହେଲେ ଚାର୍ଜ ଫୁଲ୍ କରିନିଅନ୍ତୁ, ତାପରେ ଗେମିଂ କରନ୍ତୁ। ଚାର୍ଜ ସରିଲା ପରେ ପୁଣି ଆପଣ ଯାଇକି ଆପଣଙ୍କ ମୋବାଇଲ ଚାର୍ଜରେ ବସାନ୍ତୁ। ଠିକ ଅଛି, 6 ନମ୍ବର ଟ୍ରିକ୍, 6 ନମ୍ବର ଟ୍ରିକ୍ରେ ଆମେ କଥା ହେବା, ଯଦି ଆପଣଙ୍କ ପାଖରେ ଗୋଟେରୁ ଅଧିକା ମୋବାଇଲ ଅଛି, ଶୁଣନ୍ତୁ, ଧରି ନିଅନ୍ତୁ ଆପଣଙ୍କ ପାଖରେ 2 ପିସ୍ କି 3 ପିସ୍ ମୋବାଇଲ ଅଛି, ତ ଆପଣ କ'ଣ କରନ୍ତି? ଗୋଟେ ଗୋଟେ ମୋବାଇଲଟାକୁ କ'ଣ କରନ୍ତି, କିଛି ଦିନ ରଖିଦିଅନ୍ତି, 15 ଦିନ, ମାସେ କି 2 ମାସ ରଖିଦିଅନ୍ତି। ତ ତାକୁ ଯେତେବେଳେ ଆପଣ ରଖୁଛନ୍ତି ବିନା ଚାର୍ଜରେ, ସେଇଭଳିଆ 15 ଦିନ, ମାସେ, 2 ମାସ ରଖିଦେଉଛନ୍ତି। ଯେତେବେଳେ ରଖିଦେଉଛନ୍ତି, ସେ କ'ଣ ହେଉଛି ନା ଆପଣଙ୍କ ମୋବାଇଲଟା ଯେତେବେଳେ ରଖିଦେବେ, ଆପଣଙ୍କ ମୋବାଇଲ ଯୋଉ ବ୍ୟାଟେରୀ ବହୁତ ଜଲ୍ଦି ମାନେ ଖରାପ ହେଇଯିବ। ତ ଆପଣ ଯେତେବେଳେ ବି ଆପଣଙ୍କ ମୋବାଇଲ ରଖୁଛନ୍ତି, 2-4 ଦିନ, 5 ଦିନରେ ଥରେ କାଢିବେ, ତାକୁ ଟିକେ ଚାର୍ଜ କରିବେ, ପୁଣି ଚାର୍ଜ କରିକି ପୁଣି ତାକୁ ରଖିବେ। ଦେଲେ କ'ଣ ହବ? ଆପଣଙ୍କ ମୋବାଇଲର ବ୍ୟାଟେରୀ ଖରାପ ହବନି। ମାନେ ଚାର୍ଜ ସରିବା ପୂର୍ବରୁ ଧରନ୍ତୁ 1-2% ଚାର୍ଜ ରହୁଛି, ତାପରେ ପୁଣି ଟିକେ ଚାର୍ଜରେ ବସେଇଦେବେ, ଦେଇ ତାପରେ ଆପଣ ରଖିଦେବେ। କାହିଁକିନା ଯଦି ଆପଣ ଟୋଟାଲ ସଟଡାଉନ କରିକି ରଖିଦଉଛନ୍ତି ମାସେ, 2 ମାସ, 3 ମାସ, ତାହେଲେ ଆପଣଙ୍କର ବ୍ୟାଟେରୀଟା ଟୋଟାଲ ଖରାପ ହେଇଯିବାର ପୁରା ଚାନ୍ସ ଅଛି। ଠିକ ଅଛି। ଆଉ ଗୋଟେ ଏକ୍ସଟ୍ରା ଟିପ୍ସ ମୁଁ ଏଠି କହିବି। ଯଦି ଆପଣ ମୋବାଇଲ ରାତିରେ ଚାର୍ଜ ବସଉଛନ୍ତି ତ କିମ୍ବା ଆପଣଙ୍କ ମୋବାଇଲ ବହୁତ ହିଟ୍ ହେଉଛି, ବହୁତ ଗୋଟେ ଗୋଟେ ମୋବାଇଲ ଥାଏ କି ବହୁତ ଗରମ ହେଇଯାଏ, ତ ଆପଣ ତାକୁ କ'ଣ କରିବେ? କଭର, ପଛ କଭରଟାକୁ ଖୋଲିକି ଆପଣ ଚାର୍ଜରେ ବସେଇବେ। ଦେଲେ କ'ଣ ହବ? ଆପଣଙ୍କ ମୋବାଇଲରେ ହାୱା ବାଜିବ ଆଉ ଆପଣଙ୍କ ମୋବାଇଲଟା ବହୁତ ଥଣ୍ଡା ରହିବ, କୁଲ ରହିବ। ଆଉ କୁଲରେ ଆପଣଙ୍କ ବ୍ୟାଟେରୀ ଯେତେବେଳେ ଥଣ୍ଡା ରହିବ, ଭଲ ଚାର୍ଜ ହବ ଆଉ ଆପଣଙ୍କ ବ୍ୟାଟେରୀ ଲଙ୍ଗ ଲାଷ୍ଟିଂ କରିବ। ଠିକ ଅଛି। ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, କ'ଣ କରିବେ? ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିବେ ଆଉ ଘଣ୍ଟିଟାକୁ ବଜେଇ ଦେଇକି ଯିବେ। ଦେଖନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟାକୁ ସବସ୍କ୍ରାଇବ କରୁନାହାନ୍ତି। ଆପଣ ଚ୍ୟାନେଲ ସବସ୍କ୍ରାଇବ କରିକି ଯିବେ ତ ଆଗକୁ ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣ ସବୁବେଳେ ଦେଖିବା ପାଇଁ ପାଇବେ। ଠିକ ଅଛି। ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।
अपना रूप रंग सजाऊं, मेहंदी हाथा में लगवाऊं, पायल कंगन भी मंगवाऊं, फिर नीर भरण मैं जाऊं, पायल कंगन।